ଆଜ୍ଞା, ରାମ ବନବାସ କାହାର ଦୋଷର ଅଷ୍ଟମ କାରଣ ବିଷୟରେ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଅଷ୍ଟମ କାରଣର ଦୋଷୀ ହେଉଛନ୍ତି ନିଜେ ଦଶରଥ। ଆଜି ଆସନ୍ତୁ ଜାଣିବା ଦଶରଥ କେମିତି ଦୋଷୀ ହେଲେ, କ'ଣ ତାଙ୍କର ଦୋଷ। ଆଜ୍ଞା, ଅଯୋଧ୍ୟାରେ ଗ୍ରହରାଜ ଶନିଙ୍କର ବକ୍ର ଦୃଷ୍ଟି ପାଇଁ ଅନଟନ ହେଲା। ଜ୍ୟୋତିଷମାନଙ୍କ ଠାରୁ ଏହାର କାରଣ ବିଷୟରେ ଦଶରଥ ଜାଣିପାରି ଶନି ଭୁବନକୁ ଯିବା ପାଇଁ ଚିନ୍ତା କଲେ ଓ ଭାବିଲେ, ସମ୍ବରାସୁର ଯୁଦ୍ଧ ସମୟରେ ମୁଁ ଦେବତାମାନଙ୍କୁ ବହୁତ ସାହାଯ୍ୟ କରିଥିଲି, ଅଥଚ ଶନିଦେବ ମୋ ରାଜ୍ୟ ପ୍ରତି କୁଦୃଷ୍ଟି ପକାଇଛନ୍ତି। ଯାଉଛି, ଏହାର କାରଣ କ'ଣ ପଚାରି ଆସିବି। ଏହା କହି ସେ ଶନି ଭୁବନ ଗଲେ ଓ ଶନି ଗ୍ରହଙ୍କ ବଳୟ ତାଙ୍କ ରଥରେ ବାଜିବାରୁ ଦଶରଥ ଶୂନ୍ୟରୁ ତଳକୁ ଖସିବାକୁ ଲାଗିଲେ। ରକ୍ଷା କର, ରକ୍ଷା କର କହି ତଳକୁ ଖସୁଥିବା ବେଳେ ଜଟାୟୁ ରକ୍ଷା କର, ରକ୍ଷା କର ଶବ୍ଦ ଶୁଣି ଉପରକୁ ଉଡ଼ିଯାଇ ନିଜ ପକ୍ଷରେ ଦଶରଥଙ୍କୁ ବସାଇ ତଳକୁ ଖସାଇଥିଲେ ଓ ତାଙ୍କ ଜୀବନ ରକ୍ଷା କରିଥିଲେ। ନିଜ ଜୀବନ ରକ୍ଷା ହୋଇଯିବାରୁ ସେ ଜଟାୟୁ ପ୍ରତି କୃତଜ୍ଞତା ଜଣାଇଲେ ଓ କହିଲେ, ମୋ ଜୀବନ ବଞ୍ଚାଇଥିବାରୁ ଆଜିଠାରୁ ତୁମେ ମୋର ମିତ ହେଲ। ଓ ତାଙ୍କୁ କହିଲେ, ମିତ, ତୁମେ ଯାହା ମାଗୁଛ ମାଗ। ଜଟାୟୁ କହିଲେ, ମିତ, ମୋର କିଛି ଦରକାର ନାହିଁ। ମୁଁ ତ ପଚାସଢ଼ା ମାଂସ ଖାଇ ମୋର ଜୀବନ ବଞ୍ଚାଏ। ଜାତିରେ ମୁଁ ହୀନ ପକ୍ଷୀ, ପୁଣି ଶାଗୁଣା। ଲୋକମାନେ ମୋର ଦର୍ଶନରେ ନିଜର ଅଶୁଭ ହୁଏ ବୋଲି ଭାବନ୍ତି, କିନ୍ତୁ ତୁମେ ମୋତେ ମିତ କହି ସମ୍ମାନ ଦେଲ, ଏହା ହିଁ ଯଥେଷ୍ଟ। କିନ୍ତୁ ଦଶରଥ କହିଲେ, ମୁଁ ସୂର୍ଯ୍ୟବଂଶୀ ରାଜା, ତୁମ୍ଭଠାରୁ ଅନୁଗ୍ରହିତ ହୋଇଯିବି ନାହିଁ। ମୁଁ ତୁମ୍ଭକୁ ନିଶ୍ଚିତ ଭାବେ କିଛି ଦେବି। ଦଶରଥ ବାଧ୍ୟ କଲାରୁ ଜଟାୟୁ କହିଲେ, ଠିକ୍ ଅଛି, ତୁମ୍ଭେ ତୁମର ଜ୍ୟେଷ୍ଠ ପୁତ୍ରକୁ ମୋତେ ଦାନ ଆକାରରେ ଦିଅ। ଆଜ୍ଞା, ଦଶରଥ ହତବାକ ହୋଇଗଲେ। କହିଲେ, ମିତ, ଅନ୍ୟ ଯାହା ମାଗିଥିଲେ ମୁଁ ଦେଇଥାନ୍ତି, କିନ୍ତୁ ପୁତ୍ର କେମିତି ଦେବି? ମୁଁ ତ ଅପୁତ୍ରିକ, ପୁତ୍ର ଜନ୍ମ କରାଇବାର ବୟସ ମଧ୍ୟ ମୋର ଆଉ ନାହିଁ। ଜଟାୟୁ କହିଲା, ତୁମର ବର୍ତ୍ତମାନ ସିନା ନାହିଁ, କିନ୍ତୁ ଭବିଷ୍ୟତରେ ତୁମେ ଚାରି ପୁତ୍ରର ଜନକ ହେବ। ଦଶରଥ କହିଲେ, ଏହା ତୁମେ କିପରି ଜାଣିଲ ମିତ? ଜଟାୟୁ କହିଲେ, ତୁମ୍ଭେ ହେଉଛ ସୂର୍ଯ୍ୟବଂଶୀ ରାଜା, ତୁମର ଇଷ୍ଟଦେବ ହେଉଛନ୍ତି ସୂର୍ଯ୍ୟ ଦେବତା। ସେ ସୂର୍ଯ୍ୟ ଦେବତା ଏକଦା ମୋ ପିତା ତଥା ତାଙ୍କ ସାରଥୀ ଅରୁଣଙ୍କୁ ଏ ବିଷୟରେ କହିଥିଲେ। ମୋ ପିତା ଅରୁଣଙ୍କ ଠାରୁ ଏହା ମୁଁ ଶୁଣିଥିଲି। ଦଶରଥ ଏ କଥା ଶୁଣି ନିଜର ପୁତ୍ର ହେବ ଜାଣି ଜଟାୟୁ ଆଗରେ ସତ୍ୟ କରିଥିଲେ ନିଜ ଜ୍ୟେଷ୍ଠ ପୁତ୍ରଙ୍କୁ ତାଙ୍କୁ ଦାନ ରୂପେ ଦେବା ପାଇଁ। କିଛି ଦିନ ଅନ୍ତେ ଯେତେବେଳେ ଦଶରଥଙ୍କର ପୁତ୍ର ହେଲା, ଜଟାୟୁ ପୁତ୍ରକୁ ନେବା ପାଇଁ ଆସିବାରୁ ଦଶରଥ ପୁତ୍ର ମୋହରେ ଆସକ୍ତି ହୋଇ କହିଲେ, ମିତ, ପୁତ୍ର ବର୍ତ୍ତମାନ କ୍ଷୀରଖିଆ ବୟସ, ତୁମେ ତ ପକ୍ଷୀ ଲୋକ, ତାକୁ କ'ଣ ଦେଇ ବଞ୍ଚାଇବ? ଏବେ ଯାଅ, ଯେବେ 5 ବରଷର ହୋଇଯିବ ତୁମେ ଆସି ତାକୁ ନେଇଯିବ। ଏପରି ଭାବରେ ମିତ ଜଟାୟୁକୁ ଛଳନାପୂର୍ଣ୍ଣ କଥା କହି ରାଜା ଦଶରଥ ପଠାଇ ଦେଇଥିଲେ। ପ୍ରଭୁଙ୍କୁ ଯେତେବେଳେ 5 ବର୍ଷ ବୟସ ହେଲା, ଜଟାୟୁ ପୁନର୍ବାର ଆସିବାରୁ ଦଶରଥ କହିଲେ, ମିତ, 4 ବର୍ଷ 4 ମାସ 4 ଦିନରେ ବିଦ୍ୟାରମ୍ଭର ଆରମ୍ଭ ହେବାର ସମୟ, ଏଣୁ ଶିକ୍ଷାଲାଭ ପାଇଁ ପୁତ୍ରକୁ ଗୁରୁକୁଳକୁ ପଠାଇ ଦେଇଛି। ରାଜାପୁତ୍ର ରାମ ଶିକ୍ଷାଲାଭ ତ କରିବ, ବିନା ଶିକ୍ଷାରେ ତ ଜୀବନ ନଷ୍ଟ ହୋଇଯିବ। ତାକୁ ନେଇ ତୁମେ କେଉଁଠି ଶିକ୍ଷା ଦେବ? ଶିକ୍ଷା ଲାଭ ପରେ ପୁତ୍ର ଯେବେ ଫେରି ଆସିବ, ଅର୍ଥାତ୍ 15 ବର୍ଷ ପରେ ଆପଣ ଆସି ଆପଣଙ୍କ ପୁତ୍ରକୁ ନେଇଯିବେ।
ଏପରି ଚଞ୍ଚକତା ପୂର୍ବକ କଥା କହି ମିତ ଜଟାୟୁକୁ ରାଜା ଦଶରଥ ପଠାଇ ଦେଇ ଫେରାଇ ଦେଇଥିଲେ। ମନରେ ଭାବିଲେ, ମିତ ପକ୍ଷୀ ତ ବୁଢ଼ା ହୋଇଗଲେଣି, 15 ବର୍ଷ ଯାଏ କ'ଣ ବଞ୍ଚିଥିବେ ଯେ ଆଉ ଆସିବେ? ଏଣୁ ମୁଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ 15 ବର୍ଷ ପରେ ଜଟାୟୁ ନିଜ ପୁତ୍ର ରାମକୁ ନେବାକୁ ପହଞ୍ଚି ଯିବାରୁ ଦଶରଥ କହିଲେ, ମିତ୍ର, ତୁମ୍ଭେ ଏଠାରେ ବସ, ମୁଁ ଯାଇ ରାଣୀମାନଙ୍କୁ କହି ଆସେ ଯେ ରାମ ଆଜି ତାଙ୍କ ଧର୍ମପିତା ଜଟାୟୁ ସହିତ ତାଙ୍କ ଘରକୁ ଯିବେ। ଏହିପରି ଭାବେ ପକ୍ଷୀ ଜଟାୟୁକୁ ଦଶରଥ ଠକି ଦେଇ ଗୁରୁ ବଶିଷ୍ଠଙ୍କୁ ଯାଇ ସବୁ କଥା କହି ଜଟାୟୁ ପାଖକୁ ପଠାଇଥିଲେ, ଏ ବିପଦରୁ କିପରି ରକ୍ଷା ହେବେ ଭାବି। ଆଜ୍ଞା, ଏହା ଥିଲା ରାମ ବନବାସ କାହାର ଦୋଷର ଅଷ୍ଟମ କାରଣ। ଆଜ୍ଞା, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଲାଇକ୍ କରି ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ।